ବୁଲା କୁକୁର ରାସ୍ତା କଡ଼ରେ ଜନ୍ମ ଆଉ ରାସ୍ତା କଡ଼ରେ ହିଁ ତାଙ୍କର ମୃତ୍ୟୁ। କେବେ ତାଙ୍କୁ କିଏ ବି ସ୍ନେହ ଆଦର କରନ୍ତିନି। ସ୍ନେହ ଆଦର ଟିକେ ପାଇଁ ମଣିଷ ପାଖକୁ ଦୌଡ଼ି ଆସିଲେ ତାକୁ ମଣିଷ ପାଖରୁ ଘଉଡ଼େଇ ଦିଏ। ଏମିତିକି ବେଳେବେଳେ କୁକୁରକୁ ମାଡ଼ ବି ଖାଇବାକୁ ପଡ଼େ ବିନା କିଛି କାରଣରେ। କିନ୍ତୁ ଏ ରାସ୍ତା କଡ଼ରେ ବୁଲା କୁକୁରଙ୍କ ବନ୍ଧୁ ପାଲଟିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ସତ୍ୟମ୍ ସିଂହଳ। ପ୍ରତିଦିନ ପାହାନ୍ତିଆରୁ ସକାଳ 8ଟା ଯାଏଁ ଆଉ ସନ୍ଧ୍ୟାରେ ଖଡ଼ିଆଳର ଗଳିକନ୍ଦିକୁ ଯାଇ ପାଉଁରୁଟି, ବିସ୍କିଟ୍, କ୍ଷୀର ଖାଇବାକୁ ଦେଇଥାନ୍ତି। ତାଙ୍କୁ ଦେଖିଲେ ବୁଲା କୁକୁରମାନେ ତାଙ୍କ ପାଖକୁ ଦୌଡ଼ି ଆସନ୍ତି। କୁକୁରଙ୍କୁ ସତ୍ୟମ୍ ସ୍ନେହ ଆଦର ଟିକେ କରନ୍ତି।
ଏଇଟା ଦିନ ବେଲେ ବି ସକାଳୁ 5 ବଜା, 5:30 ବଜାରୁ ଉଠିକରି ମୁଁ କରସି ପାଖାପାଖି 7, 7:30, 8 ବଜା ତକ୍। ଆଉ ସନ୍ଧ୍ୟାରେ ବି 5-6 ବଜେ ଯେନ୍ ମକେ ଦିଶଲେ କୁକୁରମାନେ ଗ୍ରୁପରେ ଥିବେ, ମୁଇଁ କରସି। ଏଇଟା ବହୁତ ବଢ଼ିଆ ଲାଗ୍ସି। ଗୋଟେ ବେଜୁବାନ ଜାନବରକେ ସେବା କରବାଟା ନିଜକେ ବହୁତ ବଢ଼ିଆ ଲାଗ୍ସି। ଆଉ ଇଚ୍ଛା ହେସି ଆଉ ଆଗକେ ଯାଇକରି ଆଉ ବହୁତ କିଛି କରବାର ଅଛେ ବେଜୁବାନ ଜାନବରମାନଙ୍କ ଲାଗି, ମେଡ଼ିକାଲ ଲାଗି ତାଙ୍କର ପାଇଁ ବହୁତ ଇଚ୍ଛା ଅଛେ କରବାରଟା ମନ ଭିତରେ।
ଆଜକୁ ପ୍ରାୟ 5 ବର୍ଷ ହେବ କି ଖରା କି ବର୍ଷା, ପ୍ରତିଦିନ ଖଡ଼ିଆଳର ଗଳିକନ୍ଦିରେ ବୁଲି ବୁଲି ବୁଲା କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି ସତ୍ୟମ୍। ଖାଲି କୁକୁର ନୁହନ୍ତି, ବୁଲା ଗୋରୁ ଗାଈଙ୍କୁ ମଧ୍ୟ ଖାଇବାକୁ ଦେଉଛନ୍ତି। ଏପରିକି ବୁଲା କୁକୁରଙ୍କ ଦେହ ଅସୁସ୍ଥ ହେଲେ କିମ୍ବା ଦୁର୍ଘଟଣାରେ ଆହତ ହେଲେ ପ୍ରାଣୀ ଚିକିତ୍ସାଳୟ ନେଇ ଉପଯୁକ୍ତ ଚିକିତ୍ସା କରାଇଥାନ୍ତି। ରାସ୍ତାରେ ଦୁର୍ଘଟଣାରେ ମରି ପଡ଼ିଥିବା ବୁଲା କୁକୁରଙ୍କ ଶବକୁ ନିଜେ ବାହାରକୁ ନେଇ ଫିଙ୍ଗିଥାନ୍ତି।
ହେଲ୍ପ କରସନ୍ ସେ ଯାଇକିନା। ଆଉ ଆକ୍ସିଡେଣ୍ଟ ହେଇଗଲା କୁକୁରମାନଙ୍କର କି ଗାଈମାନଙ୍କର, ସେ ସବୁ ଜିନିଷ ମାନକେ ବି ନେଇକିନା ସେ ଭେଟନେରୀ ନ ତା ଟ୍ରିଟମେଣ୍ଟ କରୁଛନ୍। ଆମେ ବହୁତ ଦିନ ହେଲା ଦେଖୁଛୁଁ। ତ ସେ ତାଙ୍କର ନିଜର ସେଲ୍ଫ ମାନେ କନଫିଡେନ୍ସ ଆରୁ ନିଜର ବିନା ସ୍ୱାର୍ଥ ସେ ବେଜୁବାନ ଜାନବର ମାନକେ ସେମାନେ ହେଲ୍ପ କରୁଛନ୍ ଆରୁ ଟ୍ରିଟମେଣ୍ଟ କରୁଛନ୍।
ଆମର ସତ୍ୟମ୍ ଭୈୟା ଆମର ଯେନ୍ ବି ଆକ୍ସିଡେଣ୍ଟ ହଉଛେ କି ତମର ଦେହ ଖରାପ ହେଇଯାଉଛେ, କୁକୁର ହଉ ୟା ଗାଈ ହଉ, ସେଟାକୁ ନଉଛନ୍, ମେଡ଼ିକାଲ ଟ୍ରିଟମେଣ୍ଟ ବି କରସନ୍। ତାପରେ ଯେନ୍ଟା ଏନସେଣ୍ଟ ଡେଥ୍ ହେଲା ପରେ ବି ତାକୁ ତାର ଆମର ଗ୍ରୁପ୍ ସାଙ୍ଗେ ନେଇକରି ତାକୁ ବାହାରେ ନେଇକରି ବି ଫିକାଫିକି କରସନ୍। ଆମର ଯେନ୍ ସତ୍ୟମ୍ ଭାଇର ଏଇଟାକୁ ଦେଖିକରି ଆମର ଖରିଆରବାସୀ ବହୁତ ଖୁସି, ଆମର ୟୁନିଟି ବି ଅଛି, ଆମର ସାଙ୍ଗସାଥି ସବୁ ବହୁତ ଖୁସି ଅଛନ୍।
ପଶୁ ପ୍ରେମଟା ଆକ୍ଚୁଆଲି ରଖିବା କଥା ଆଜ୍ଞା। ଏଇଟା ଗୋଟେ ବିରଳ ଜିନିଷ ଆଜ୍ଞା। ଆଉ କ୍ରେଡ଼ିଟ୍ଟା ତ ଯିବ ଆଜ୍ଞା। ବାହାରେ ବି ସତ୍ୟମ୍ ସିଂହଲ ଆପଣ ରକ୍ତଦାନ ବି କରନ୍ତି ଲୋକମାନଙ୍କୁ ପ୍ରପରଲି। କେତେବେଳେ ଗୋଟେ କ'ଣ ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ ସେ ରକ୍ତ ବି ଯୋଗାଇ ଦିଅନ୍ତି। ତ ଏଇଟା ଗୋଟେ ବୋଲେ ନୋବେଲ ଜବ୍ ଆଜ୍ଞା। It's a noble job and hats off to him ଆଜ୍ଞା।
କେବଳ ଟିକେ ସ୍ନେହ ଆଦର ଦେଇ ବୁଲା କୁକୁରଙ୍କୁ ଆପଣାର କରିପାରିଛନ୍ତି ସତ୍ୟମ୍, ଆଉ ସୃଷ୍ଟି କରିପାରିଛନ୍ତି ଏକ ନିଆରା ଉଦାହରଣ।
ବୁଲା କୁକୁର ରାସ୍ତା କଡ଼ରେ ଜନ୍ମ, ରାସ୍ତା କଡ଼ରେ ହିଁ ମୃତ୍ୟୁ। କିଏ ବା କାହିଁକି ଏହି ବୁଲା କୁକୁରମାନଙ୍କୁ ଭଲ ପାଇବ? ଟିକିଏ ସ୍ନେହ, ଟିକିଏ ଆଦର ଦେଇ ଏହି ବୁଲା କୁକୁରମାନଙ୍କୁ ଆପଣାର କରିପାରିଛନ୍ତି ସତ୍ୟମ୍। ଏମାନଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ଦିଓଳି ଖାଇବାକୁ ଦେଉଛନ୍ତି। ନୂଆପଡ଼ାରୁ ମାୟାଧର ସରାଫ,